ମାତରମ୍ ଯେଉଁ ଆମର ରାଷ୍ଟ୍ରୀୟ ଗୀତ, ତାହାର 150ତମ ଯେଉଁ ବର୍ଷ ପୂର୍ତ୍ତି ହେଇଛି, ସେ ଉପଲକ୍ଷେ ଆଜି ଆମେ ଯେଉଁ ସ୍କୁଲମାନଙ୍କରେ ବି ବହୁତ କମ୍ପିଟିସନ୍ ମାନେ ଆୟୋଜିତ କରିଥିଲୁ, ପ୍ରତିଯୋଗିତା ମାନେ ଥିଲା। ଆଜି ସେଇ ଛୁଆମାନଙ୍କୁ ପୁରସ୍କୃତ କରିବା ପାଇଁ, ତା ସାଙ୍ଗରେ ଆମ ଅଞ୍ଚଳ ଲୋକମାନଙ୍କୁ ଦେଶ ପ୍ରତି ତାଙ୍କର ଯେଉଁ ଅଧିକାର ତ ଭୋଗ କରୁଛନ୍ତି, ଲେକିନ ତାଙ୍କ ଦାୟିତ୍ୱବୋଧ ଜଣାଇବା ପାଇଁ ଆଜି ବହୁତ ସୁନ୍ଦର ଆମେ କାର୍ଯ୍ୟକ୍ରମ ଆୟୋଜିତ କରିଥିଲୁ। ସେଥିରେ ଆମର ଯେଉଁ ଯୁବ ବିଧାୟକ ଜୟ ଢୋଲକିଆ ସେ ମଧ୍ୟ ଆସିଥିଲେ, ଆଉ ଆମର ଆଦରଣୀୟ ଜିଲ୍ଲାପାଳ, ଯାହାଙ୍କ ନେତୃତ୍ୱରେ ଆମର ନୂଆପଡ଼ା ବହୁତ ଆଗେଇଛି, ସେ ମଧ୍ୟ ଆଜି ଆସି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତା
କାର୍ଯ୍ୟକ୍ରମ ହେଉଛି ଭାରତର ଐତିହ୍ୟ ଆଉ ଅସ୍ମିତା। ଏ କାର୍ଯ୍ୟକ୍ରମ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନାମାରେ ସାରା ଭାରତରେ ଏହା ପାଳନ କରାଯାଉଛି ଏବଂ ଏହା ଦେଶପ୍ରୀତି ଏବଂ ଜାତୀୟତାବୋଧ ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ସବୁ ଲୋକଙ୍କ ଭିତରେ, ସବୁ ବର୍ଗରେ ଏହା ତିଆରି କରୁଛି, ଯଦ୍ୱାରା ଆମେ ନିଜ ପାଇଁ ଯେତିକି ଲଢ଼ିବା ନାହିଁ, ଆମେ ଦେଶ ପାଇଁ ସେତିକି ଲଢ଼ିବା ଏବଂ ଦେଶକୁ ଆଗକୁ ବଢ଼ାଇବା।